ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପୁସ୍ତକ ବହିରେ ଯେଉଁଭଳି ଭାବରେ ଭୁଲ ରହିଛି, ଯାହାକୁ ନେଇକି ଆଜି କଂଗ୍ରେସ ପକ୍ଷରୁ ଇଏ ହେଉଛି ଗଣଶିକ୍ଷା ମନ୍ତ୍ରୀଙ୍କ ସରକାରୀ ବାସଭବନ ଘେରାଉ କରାଯାଉଛି। ମୋ ସହିତ କ୍ୟାମେରା ପର୍ସନ କିଶନ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଥିବେ। ବର୍ତ୍ତମାନ କିଭଳି ଭାବରେ ବାରିକେଟିଂ ଭାଙ୍ଗି ତାଙ୍କ ବାସଗୃହ ଭିତରକୁ ପ୍ରବେଶ କରିବାକୁ ପ୍ରୟାସ କରୁଛି ଏ କଂଗ୍ରେସର ଟିମ୍। ଏପଟେ ଯଦି ଦେଖିବା, ପୁରା ପୋଲିସ ଛାଉଣି ହେଇକି ରହିଛି। କେଉଁଭଳି ଭାବରେ ଯେଉଁ ଭୁଲ ଯଦି ଆମେ କହିପାରିବା, ଏକ ଗୁରୁତର ଭୁଲ ଯଦି କୁହାଯାଉଛି, ପାଖାପାଖି ଆପଣ ଶୁଣୁଥିଲେ 1600ରୁ ଅଧିକ ତ୍ରୁଟି ଏତେ ଦେଖିବାକୁ ମିଳିଛି। କେଉଁଠି ସ୍ପେଲିଂ ଭୁଲ, କେଉଁଠି ତଥ୍ୟ ଭୁଲ, କେଉଁଠି ପିକ୍ଚର ଭୁଲ, ଏମିତି ଅନେକ କଥା ମଧ୍ୟ ଦେଖିବାକୁ ମିଳିଛି। ଆଉ ଯାହାକୁ ନେଇକି ଆଉଛି ଇଏ ହେଉଛି କଂଗ୍ରେସର ବିକ୍ଷୋଭ। ଆମେ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛୁ। ବର୍ତ୍ତମାନ କିଭଳି ଆପଣ ଦେଖୁଥିବେ, ସିଧାସଳଖ ଲୋକଭବନ ପଛୁଛି। ବର୍ତ୍ତମାନ ଏମାନେ ଘେରାଉ କରୁଛନ୍ତି। ଆମେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ମଧ୍ୟ ଆ ଭିତରେ ନେବା ଲାଗି କି କ'ଣ କରିବାକୁ ଚେଷ୍ଟା, କ'ଣ କହୁଛନ୍ତି।
ତୁରନ୍ତ ଯେଉଁମାନେ ଅଯୋଗ୍ୟ ମନ୍ତ୍ରୀ, ଯେଉଁମାନେ ଓଡ଼ିଶାର ବିଦ୍ୟାର୍ଥୀମାନଙ୍କୁ ଅଶିକ୍ଷିତ ରଖିବାକୁ ଚେଷ୍ଟା କରୁଛନ୍ତି, ସେମାନେ ବହୁତ ବଡ଼ ଅପରାଧୀ। ଗୋଟେ ଭୁଲ ନାହିଁ, ଦୁଇଟା ଭୁଲ ନାହିଁ, 1700 ଭୁଲ। ସରକାରୀ ସ୍କୁଲ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଖେଳ ଖେଳିଛନ୍ତି।